ସବୁ ସୁଭଦ୍ରା ହିତାଧିକାରୀଙ୍କୁ 60 ବର୍ଷ ପରେ ମିଳିବନି ବାର୍ଦ୍ଧକ୍ୟ ଭତ୍ତା। ସବୁ ସୁଭଦ୍ରା ହିତାଧିକାରୀଙ୍କୁ 60 ବର୍ଷ ପରେ ମିଳିବନି ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷ ପରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳେ ସବୁ ବୃଦ୍ଧମାନଙ୍କୁ, 60 ବର୍ଷ ଲୋକମାନଙ୍କୁ ଏବଂ ଯେଉଁମାନେ ନେଇଛନ୍ତି ସୁଭଦ୍ରା ଯୋଜନା, ଯେଉଁ ମହିଳାମାନେ, ସେମାନଙ୍କୁ ମିଳିନପାରେ। ଏମିତି କିଛି ଅପଡେଟ୍ ଆସୁଛି। କ'ଣ ଆସୁଛି ଫୁଲ୍ ଅପଡେଟ୍ ନିହାତି ଭାବେ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। 60 ବର୍ଷ ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଥିବା ସବୁ ମହିଳାଙ୍କୁ ସହଜରେ ମିଳିବ ନାହିଁ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଉଦ୍ଦିଷ୍ଟ ମାନଦଣ୍ଡ ପୂରଣ କରିବାକୁ ହେବ। ଭତ୍ତା ପାଇଁ ଏବେ 6 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ଆବେଦନ କରି ଅପେକ୍ଷାରେ ଥିବାରୁ ସ୍ଥାନ ଖାଲି ହେଲେ ଯାଇ 60 ବର୍ଷରୁ ଅଧିକ ସୁଭଦ୍ରା ହିତାଧିକାରୀଙ୍କୁ ଭତ୍ତାରେ ସାମିଲ କରାଯିବ। ସୁଭଦ୍ରା ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର ପ୍ରାବଧାନ ନାହିଁ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଏସ୍ଏସ୍ସିପିଡି ବିଭାଗ ପକ୍ଷରୁ ମହିଳା ଓ ଶିଶୁ ବିକାଶ ବିଭାଗ ପତ୍ରକୁ ଚିଠି ଲେଖି ଜଣାଇ ଦିଆଯାଇଛି। ଏସ୍ଏସ୍ପିଡି ବିଭାଗ ପକ୍ଷରୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି ଯେ ସୁଭଦ୍ରା ଯୋଜନାର ରାଜ୍ୟ ଷ୍ଟିଅରିଂ କମିଟି ନିଷ୍ପତ୍ତି ଅନୁସାରେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ 60 ବର୍ଷରୁ ଅଧିକ ନାଗରିକ ଆବେଦନ କରିପାରିବେ, କିନ୍ତୁ ସେମାନେ ଭତ୍ତା ପାଇବା ପାଇଁ ସମସ୍ତ ଯୋଗ୍ୟତା ବହନ କରୁଥିବା ଆବଶ୍ୟକ। ଏଥିସହିତ ଖାଲି ସ୍ଥାନ ଥିବା ମଧ୍ୟ ଜରୁରୀ। ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ ସରକାର ଅଗ୍ରାଧିକରଣ ଭିତ୍ତିରେ ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରୁଛନ୍ତି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ସରକାରୀ ସହାୟତା ଲାଭ କରିସାରିଛନ୍ତି, କିନ୍ତୁ ସମାଜରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ସୁଭଦ୍ରା ହିତାଧିକାରୀଙ୍କଠାରୁ ଅଧିକ ଆବଶ୍ୟକତା ମଧ୍ୟରେ ଅଛନ୍ତି। ସେମାନଙ୍କ ବୟସ ବି 60ରୁ ଯଥେଷ୍ଟ ଅଧିକ ମଧ୍ୟ ହେଲାଣି। ସୁଭଦ୍ରାର ପୂର୍ବତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏସ୍ଏସ୍ଏପିରେ ସାମିଲ କରି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ତେଣୁ 60 ବର୍ଷ ଅତିକ୍ରାନ୍ତ ପରେ ସୁଭଦ୍ରା ଯୋଜନାରୁ ବାଦ୍ ନେଉଥିବା ହିତାଧିକାରୀମାନେ ଅନ୍ୟ ସାଧାରଣ ହିତାଧିକାରୀଙ୍କ ଭଳି ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଆବେଦନ କରିପାରିବେ। ଯାଞ୍ଚ ପରେ ସେମାନେ ଯୋଗ୍ୟ ବିବେଚିତ ହେଲେ ଭତ୍ତା ପ୍ରଦାନ କରାଯିବ ବୋଲି ଏସ୍ଏସ୍ପିଡି ବିଭାଗ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଶିଶୁ ବିକାଶ ବିଭାଗ ସୁଭଦ୍ରା ଯୋଜନା ସାମିଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ଲକ୍ଷାଧିକ ମହିଳା 60 ବର୍ଷ ଅତିକ୍ରାନ୍ତ କରୁଥିବାରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଛନ୍ତି। ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ସେମାନଙ୍କ ତାଲିକା ଏସ୍ଏସ୍ପିଡି ବିଭାଗ ପଠାଇ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତ ଜୁଲାଇ ମାସରେ ଘୋଷଣା କରିଥିଲେ। ସୁଭଦ୍ରା ହିତାଧିକାରୀ ହୋଇଥିଲେ ସୁଦ୍ଧା ସେମାନଙ୍କୁ ଅନ୍ୟ ସାଧାରଣ ହିତାଧିକାରୀଙ୍କ ଭଳି ସାମାଜିକ ସୁରକ୍ଷା ଭତ୍ତା ପାଇଁ ଆବେଦନ କରିବାକୁ ହେବ ବୋଲି ଏସ୍ଏସ୍ପିଡି ବିଭାଗ ସ୍ପଷ୍ଟ କରିଦେଇଛି।